ଏସ୍ପିରେଣ୍ଟ ମାନେ ଏକ୍ଜାମ ଗୁଡ଼ିକ ପାଇଁ କେତେ ସିରିୟସ୍ ସେଟା ମୁଁ ଜାଣେନି, ବଟ୍ ଆମ ଚ୍ୟାନେଲ୍ ଟକ୍ ୱିଥ୍ ଚକ୍ ସବୁ ସିଚୁଏସନରେ, ସବୁ ପରିସ୍ଥିତିରେ ଷ୍ଟୁଡେଣ୍ଟମାନଙ୍କର ସ୍ୱାର୍ଥ ପାଇଁ ଏବଂ ଏକ୍ଜାମ ଗୁଡ଼ିକ ପାଇଁ ସବୁବେଳେ ପ୍ରିପେୟାର ଥାଉ। ତ ଆଜି ଆମେ ସେଇ ମକର ପର୍ବ ଥିଲେ ବି ଆଜିକାର ଟପିକ୍ ଯେଉଁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ, ଏଇଟା ସାଧାରଣତଃ ସମସ୍ତ ପରୀକ୍ଷାରେ ଆସିଥାଏ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିକାର ଟପିକ୍ ଦିଆହେଇଛି ବ୍ୟୁଟି ପେଜେଣ୍ଟ ଆଣ୍ଡ ୱିନର, ଅର୍ଥାତ୍ ଯେଉଁ ମିସ୍ ୱାର୍ଲଡ ଟାଇଟେଲ ବା ମିସ୍ ୱାର୍ଲଡ କଣ୍ଟେଷ୍ଟ ହୁଏ, ମିସ୍ ୟୁନିଭର୍ସ କଣ୍ଟେଷ୍ଟ ହୁଏ, ମିସ୍ ଆର୍ଥ କଣ୍ଟେଷ୍ଟ ହୁଏ, ମିସେସ୍ ୱାର୍ଲଡ କଣ୍ଟେଷ୍ଟ ହୁଏ, ମିଷ୍ଟର ଇଣ୍ଟରନ୍ୟାସନାଲ କଣ୍ଟେଷ୍ଟ ହୁଏ, ମିଷ୍ଟର ୱାର୍ଲଡ କଣ୍ଟେଷ୍ଟ ହୁଏ, ସେଇ ସବୁ କଣ୍ଟେଷ୍ଟ ଗୁଡ଼ିକ ବା ସେଇ ସବୁ ପ୍ରତିଯୋଗିତା ଗୁଡ଼ିକରେ କିଏ କିଏ ଜିତିଛନ୍ତି, ସେଥିରୁ ବି କ୍ୱେଶ୍ଚନ୍ ଆସିଥାଏ। ତେଣୁ ସେଇ ଉପରେ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି। So welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ଯିବା, ଆଜିକାର ଟପିକ୍ ହେଉଛି ବ୍ୟୁଟି ପାଜେଣ୍ଟ ଆଣ୍ଡ ୱିନର। ତ ଦେଖିପାରୁଥିବେ ସ୍କ୍ରିନ୍ରେ, ପ୍ରଥମେ ଆମେ ଶିଖିବା ମିସ୍ ୱାର୍ଲଡ 2021 କିଏ ଜିତିଛନ୍ତି। ଠିକ୍ ଅଛି, ମିସ୍ ୱାର୍ଲଡ 2021 ଯେଉଁଟା 16 ମାର୍ଚ୍ଚରେ ହେଲା, ଏଇଟା 2022 ମସିହାରେ ହେଇଛି, କିନ୍ତୁ ସେଟା ହେଉଛି ଟାଇଟେଲଟା ହେଉଛି 2021 ମସିହାର। ଭେନ୍ୟୁ ହେଉଛି ପର୍ଟୋରିକୋ। ପର୍ଟୋରିକୋ ବୋଲି ଯେଉଁ କଣ୍ଟ୍ରି ଅଛି, ସେଟା ଆପଣମାନେ ଜାଣିଥିବେ, ସେଇଠି ହେଇଥିଲା, 16 ମାର୍ଚ୍ଚରେ ହେଇଥିଲା। ମିସ୍ ୱାର୍ଲଡ 2021 କାହାକୁ ମିଳିଛି ଟାଇଟେଲ? କ୍ୟାରୋଲିନା ବେଲାସ୍କା, ପୋଲାଣ୍ଡର ସେ ନିବାସୀ ଏବଂ ପୋଲାଣ୍ଡର ନିବାସୀଙ୍କୁ ଏଥର କ୍ୟାରୋଲିନା ବେଲାସ୍କାଙ୍କୁ ମିଳିଛି ମିସ୍ ୱାର୍ଲଡ 2021। ତ ଏଇଠି ଗୋଟେ ଜିନିଷ ବହୁତ ଜଣଙ୍କ ମନରେ ଏଙ୍ଗଜାଇଟି ଥାଏ ଯେ ମିସ୍ ୱାର୍ଲଡ ହେଲେ କ'ଣ କ'ଣ ମିଳେ। ତ ସେମିତି କିଛି ଅଫିସିଆଲି ଆନାଉନ୍ସମେଣ୍ଟ ହୁଏନି, ତେଣୁ କୌଣସି ଜାଗାରେ ଆପଣମାନଙ୍କୁ ମିଳିବନି ଅଫିସିଆଲି କେତେ କ'ଣ ମିଳେ। କିନ୍ତୁ ମିଡ଼ିଆମାନଙ୍କ ସୋର୍ସରୁ ଯାହା ଜଣାପଡ଼େ, 10 କୋଟି, 10 କ୍ରୋର୍ସରୁ 11 କ୍ରୋର୍ସ ସେମାନେ ପାଆନ୍ତି ପ୍ରାଇଜ୍ ମନି ଏବଂ free travel around the world। ଠିକ୍ ଅଛି, ଆଡ଼ଭୋକେଟିଂ ହ୍ୟୁମାନିଟେରିଆନ୍ ଇସ୍ୟୁଜ୍, ଯେଉଁ ଇସ୍ୟୁ ଗୁଡ଼ିକ ଥାଏ ସାଧାରଣତଃ ସେଇ ଇସ୍ୟୁ ଗୁଡ଼ିକୁ ଲୋକମାନଙ୍କୁ ଆୱେୟାର କରିବା ପାଇଁ ସେମାନଙ୍କ ପାଖକୁ ସେମାନେ ଯାଆନ୍ତି ଏବଂ ସେ ଗୋଟେ ମେସେଜ ତାଙ୍କୁ ଥ୍ରୁ ଆଉଟ୍ ଦି ୱାର୍ଲଡ ସେଟା ମେସେଜଟା କନଭେ କରାଯାଏ। ଯେମିତିକି ସପୋଜ ଚାଇଲ୍ଡ ଏଜୁକେସନ୍ ବା ଓମେନ୍ ଏଜୁକେସନ୍, ଏଇସବୁ ଇସ୍ୟୁ ଉପରେ ସେମାନେ ଭିଜିଟ୍ କରନ୍ତି ଡିଫରେଣ୍ଟ କଣ୍ଟ୍ରିକୁ। ସେଟା ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଟ୍ରାଭେଲ୍ କରିବା ପାଇଁ ଫ୍ୟାସିଲିଟି ମିଳେ, ହୋଟେଲ ଆକୋମୋଡେସନ୍ ମିଳେ ଏବଂ ଫୁଡ଼୍ ବି ମିଳେ। ଯେକୌଣସି ମାନବ ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରୁ କୌଣସି ବି ମେସେଜ ଦେବା ପାଇଁ ହେଲେ ତାଙ୍କୁ ସେମାନେ ଯାଆନ୍ତି ଏବଂ ପୃଥିବୀ ସାରା ଭ୍ରମଣ କରନ୍ତି। ତା ଛଡ଼ା ପାର୍କସ୍ ମିଳେ ତାଙ୍କୁ। ଯେଉଁମାନେ ସ୍ପନ୍ସର ଥାନ୍ତି ମିସ୍ ୱାର୍ଲଡର, ସେମାନେ ତାଙ୍କୁ ଭତ୍ତା ଦିଅନ୍ତି ବା ଏକ୍ସଟ୍ରା ବେନିଫିଟ୍ସ ଦିଅନ୍ତି। ଠିକ୍ ଅଛି, then makeup, hair product, shoes, clothes, jewellery ଏବଂ ଗୋଟେ ବର୍ଷ ପାଇଁ ତାଙ୍କୁ ଏଇସବୁ ପ୍ରଡ଼କ୍ଟ ବି ମିଳେ। ହେୟାର ପ୍ରଡ଼କ୍ଟ ମିଳେ, ସୁଜ୍ ମିଳେ, କ୍ଲୋଥେସ୍, ଜୁଏଲାରୀ ଏଇସବୁ ମିଳେ। ତା ଛଡ଼ା ତାଙ୍କୁ professional stylist, nutritionist and more, ତାଙ୍କୁ ଡକ୍ଟର୍ସମାନଙ୍କୁ ପ୍ରୋଭାଇଡ଼ କରାଯାଏ। ସେମାନଙ୍କୁ ନ୍ୟୁଟ୍ରିସନ୍ ବା ଖାଇବା କ'ଣ କ'ଣ ସେମାନେ ନେବେ ହେଲ୍ଥକୁ, ବ୍ୟୁଟିକୁ ବଢ଼ାଇବା ପାଇଁ ଏବଂ ଷ୍ଟାଇଲିଶ ଦେଖାଯିବା ପାଇଁ ତାଙ୍କ ପ୍ରଫେସନାଲ୍ସମାନଙ୍କୁ ନିଯୁକ୍ତ କରାଯାଏ ତାଙ୍କ ପଛରେ। ତା ଛଡ଼ା ତାଙ୍କୁ ଆଉ କ'ଣ ମିଳେ? Opportunity to work with the best photographers, designers and more। ତାଙ୍କୁ ଫଟୋଗ୍ରାଫରମାନଙ୍କ ସହିତ, ଡିଜାଇନରମାନଙ୍କ ସହିତ, ଡ୍ରେସ୍ ଡିଜାଇନରମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ଦିଆଯାଏ। ତା ଛଡ଼ା ସେମାନେ ବଲିଉଡ଼, ହଲିଉଡ଼, ଯେତେ ଉଡ୍ ଅଛି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ସେଥିରେ ସେମାନଙ୍କୁ ଆକ୍ସେସ୍ ମିଳିଯାଏ। ପ୍ରାଇଜ୍ ମନିଟା କହିବା ପାଇଁ ଗଲେ ତାଙ୍କ ପାଇଁ କିଛି ନୁହେଁ, କାରଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସେମାନେ ଆଣନ୍ତି ଟିଭି ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ, ସେଥିରୁ ତାଙ୍କୁ ବହୁତ ଇନକମ୍ ହେଇଥାଏ ସେଥିରୁ। ଦେନ୍ ଆଉ କ'ଣ ମିଳେ? Team of assistants, makeup artist ମିଳେ ତାଙ୍କୁ, ଆଉ ଆସିଷ୍ଟାଣ୍ଟ ମିଳେ ତାଙ୍କୁ ବିଭିନ୍ନ କାମ ପାଇଁ, ଯେମିତିକି ମିଡ଼ିଆ ଆସିଷ୍ଟାଣ୍ଟ ମିଳେ, ବିଭିନ୍ନ ପ୍ରକାରର ଆସିଷ୍ଟାଣ୍ଟ ତାଙ୍କର ଦରକାର ହେଇଥାଏ, ସେଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଯୋଗାଇ ଦିଆଯାଏ। ତା ଛଡ଼ା ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରାଯାଏ ମିସ୍ ୱାର୍ଲଡ ଅର୍ଗାନାଇଜେସନର। ଯେଉଁ ମିସ୍ ୱାର୍ଲଡ କଣ୍ଟେଷ୍ଟ ହେଉଛି, ତାର ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ସେମାନେ କାମ କରନ୍ତି। ଦେଶକୁ ଦେଶକୁ ବୁଲିକି ସେମାନେ କଣ୍ଟେଷ୍ଟେଣ୍ଟମାନଙ୍କୁ ଆୱାରନେସ୍ କରାନ୍ତି ଏବଂ ସେମାନଙ୍କୁ ମିସ୍ ୱାର୍ଲଡ କଣ୍ଟେଷ୍ଟକୁ ପ୍ରମୋଟ କରାନ୍ତି। ତାପରେ ଆମେ ଯିବା ନେକ୍ସଟ, ସେହିପରି ମିସ୍ ୟୁନିଭର୍ସ କଣ୍ଟେଷ୍ଟ। ଏଇଟା ଯେଉଁ ଲାଷ୍ଟ 2022ରେ, 21 ମସିହାରେ ହେଇଥିଲା, 13 ଡିସେମ୍ବର 2021ରେ। ଏଇଟା 70th ବା 70ତମ ମିସ୍ ୟୁନିଭର୍ସ କଣ୍ଟେଷ୍ଟ ହେଇଥିଲା। ଭେନ୍ୟୁ ହେଉଛି ଆଇଲାଥ, ଇସ୍ରାଏଲରେ ହେଇଥିଲା। ୱିନର କିଏ? ହରନାଜ ସାନ୍ଧୁ, ଚଣ୍ଡିଗଡ଼ର ବା ପଞ୍ଜାବର, ଆମ ଇଣ୍ଡିଆର, ସେ ଜିତିଛନ୍ତି ମିସ୍ ୟୁନିଭର୍ସ 70ତମ।
ପ୍ରାଇଜ୍ ମନି ହେଉଛି 1.8 କ୍ରୋଡ଼। ସେହିପରି ଏଇଟା ବି କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହୁଏନି, ତଥାପି ମିଡ଼ିଆ ସୋର୍ସରୁ ଯାହା ଖବର ମିଳେ ଯେ ସେମାନଙ୍କୁ 1.8 କ୍ରୋଡ଼ ପାଖାପାଖି ମିଳେ ଏବଂ ମନ୍ଥଲି ସାଲାରୀ ଗୋଟେ ବର୍ଷ ପାଇଁ ତାଙ୍କୁ ସିକ୍ସ ଫିଗାରର ମିଳେ। ସିକ୍ସ ଫିଗାର ମାନେ 1, 2, 3, 4, 5, 6, 1 lakh, 5 lakh, 10 lakh, 9 lakh କିଛି ବି ହେଇପାରେ। ସେଟା ଏକ୍ଜାକ୍ଟଲି କୌଣସି ସୋର୍ସରୁ ମିଳେନି, ଅଫିସିଆଲ ଆନାଉନ୍ସମେଣ୍ଟ ନାହିଁ। ତେଣୁ ସିକ୍ସ ଫିଗାରର ଗୋଟେ ତାଙ୍କୁ ସାଲାରୀ ମିଳେ। ଲକ୍ଷେ ବି ହେଇପାରେ, 9 ଲକ୍ଷ ପର୍ଯ୍ୟନ୍ତ ସାଲାରୀ ତାଙ୍କୁ ମିଳୁଥାଇପାରେ। ସେହିପରି ଭାବରେ ଆମେ ନେକ୍ସଟ ଯିବା 22nd miss earth. 22ତମ ମିସ୍ ଆର୍ଥ କମ୍ପିଟିସନ୍ ଗଲା ନଭେମ୍ବର 29, 2022 ମସିହାରେ। ଠିକ୍ ଅଛି। ଭେନ୍ୟୁ ହେଉଛି ମାନିଲା, ଫିଲିପାଇନ୍ସରେ ହେଇଥିଲା ଏବଂ ସେଥିରେ ୱିନାର ଥିଲେ ମୀନା ସୋଇ ବା ମୀନା ସୁଏ ଚୋଇ, ସାଉଥ କୋରିଆର ସେ, ଯାହାକୁ ଏଥର ୱିନାର ଡିକ୍ଲେୟାର କରାଯାଇଛି 22nd miss earth. ଏବଂ ପ୍ରାଇଜ୍ ମନି ଏଠି 25 ଲାକ୍ସ ଆରାଉଣ୍ଡ। ଏଠି ବି ସେମିତି ଅଫିସିଆଲ ଆନାଉନ୍ସମେଣ୍ଟ କିଛି ନାହିଁ, ଯାହା ମିଡ଼ିଆ ସୋର୍ସରୁ ଖବର ମିଳୁଛି ଯେ 25 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରାଇଜ୍ ମନି ମିଳେ। Then Miss Earth contest, Miss Earth ଯେଉଁ ଏବେ ମୁଁ କହିଲି, ମିସ୍ ଆର୍ଥ କଣ୍ଟେଷ୍ଟରେ ତାର ଆଉ ତିନୋଟି ପ୍ରାଇଜ୍ ବି ଦିଆଯାଏ, ଯେମିତିକି Miss Earth Air, Miss Earth Water, Miss Earth Fire। ତ ମିସ୍ ଆର୍ଥ 2022 ପାଇଁ ମିଳିଛି କାହାକୁ? ଅଷ୍ଟ୍ରେଲିଆର ସେରିଡାନ ମଟଲକଙ୍କୁ। ମିସ୍ ଆର୍ଥ ୱାଟର ମିଳିଛି ନାଦିନ ଆୟୁବ, ପାଲେଷ୍ଟାଇନର। ଦେନ୍ ମିସ୍ ଆର୍ଥ ଫାୟାର ମିଳିଛି ଏଣ୍ଡ୍ରି ଆଗୁଲେରାଙ୍କୁ, କଲମ୍ବିଆର ସେ ବାସିନ୍ଦା। ତ ତାଙ୍କର ଭିଜୁଆଲ୍ସ ବି ପ୍ରତ୍ୟେକର ମୁଁ ଏଠି ଦେଇଛି, ସବୁଗୁଡ଼ିକରେ ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆମେ ଯିବା ତାପରେ ମିସେସ୍ ୱାର୍ଲଡ। ତ ମିସେସ୍ ୱାର୍ଲଡ ଯେଉଁ ଟାଇଟେଲ ଦିଆଯାଏ, ମିସେସ୍ ୱାର୍ଲଡଟା ବିବାହିତାମାନଙ୍କୁ ଦିଆଯାଏ। ଏଇ ବର୍ଷ 2022ର ୱିନାର ହେଇଛନ୍ତି ସରଗମ କୌଶଲ, ଯିଏକି ଜାମ୍ମୁ କାଶ୍ମୀରର ଝିଅ ଅଟନ୍ତି ଏବଂ ରାନର୍ସ ଅପ୍ ହେଇଛନ୍ତି ମିସେସ୍ ପଲିନେସିଆ ମେଗ୍ ଆକିମକୁ। ପଲିନେସିଆର ମେଗ୍ ଆକିମକୁ ସେ ହରେଇ ଏଥର ୱିନାର ହେଇଛନ୍ତି କିଏ? ସରଗମ କୌଶଲ, ଜାମ୍ମୁ କାଶ୍ମୀରର। ତାଙ୍କୁ ମିସେସ୍ ୱାର୍ଲଡ 2022 ଟାଇଟେଲ ମିଳିଛି। ସେହିପରି ଭାବରେ ନେକ୍ସଟ ଆମେ ଯିବା Man of the World, Man of the World fourth edition। ସେହିପରି ଯେମିତିକି ଓମେନ୍ ମାନଙ୍କର ଗଲା, ସେହିପରି Man of the World ଗୋଟେ ଟାଇଟେଲ ଦିଆଯାଏ, ଯେଉଁଟାକି ଏ ବର୍ଷ 2022 ଜୁନ୍ ମାସରେ ହେଇଥିଲା, 18 ଜୁନରେ ଫିଲିପାଇନ୍ସରେ ହେଇଥିଲା। ୱିନାର ହେଉଛନ୍ତି ଭାରତୀୟ ଜଣେ ଆଦିତ୍ୟ ଖୁରାନା। ତାଙ୍କର ଭିଜୁଆଲ୍ସ ବି ମୁଁ ଏଠି ଦେଇଛି, ଆପଣମାନେ ଦେଖିପାରୁଥିବେ। ତାଙ୍କୁ Man of the World title ମିଳିଛି। ସେହିପରି ଭାବରେ 14th mister international award ଗୋଟେ ଅଛି ମେନ୍ ମାନଙ୍କ ପାଇଁ, ଯେଉଁଟାକି ଭେନ୍ୟୁ ହେଉଛି କୁଇଜନ୍, ଫିଲିପାଇନ୍ସରେ ହେଇଥିଲା ଏବଂ 30 ଅକ୍ଟୋବର 2022 ମସିହାରେ ହେଇଥିଲା। ୱିନାର କିଏ ହେଇଛନ୍ତି ଏଥର ନା ଏମାନୁଏଲ ଫ୍ରାଙ୍କୋ, ଡୋମିନିକା ରିପବ୍ଲିକର ଏମାନୁଏଲ ଫ୍ରାଙ୍କୋ। ତାଙ୍କୁ ମିଳିଛି ଏ ବର୍ଷ 14th mister international title ଆଉ ଫିଲିପାଇନ୍ସରେ ହେଇଥିଲା ଏଇ କଣ୍ଟେଷ୍ଟଟି। ଏଇ ସବୁ ଗୁଡ଼ିକ ଇଣ୍ଟରନ୍ୟାସନାଲ କଣ୍ଟେଷ୍ଟ ଅଟେ, ଏମାନଙ୍କୁ ବ୍ୟୁଟି ପାଜେଣ୍ଟ ବୋଲି କୁହାଯାଏ। ତ ଏଇ ଭିତରୁ କିଛି କ୍ୱେଶ୍ଚନ୍ସ ଅଛି ଯେଉଁଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ମିସ୍ ଆର୍ଥ ଏଥର କିଏ ଟାଇଟେଲ ଜିତିଛନ୍ତି, ମିସ୍ ୱାର୍ଲଡ କିଏ ଜିତିଛନ୍ତି, ମିସେସ୍ ୱାର୍ଲଡଟା ବି ଏଥର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଭାରତୀୟ ଜଣଙ୍କୁ ମିଳିଛି, ତେଣୁ ସେଟା ବି ମନେ ରଖିବା ଦରକାର। ତା ଛଡ଼ା ମିସ୍ ୟୁନିଭର୍ସ ଟାଇଟେଲ କିଏ ଜିତିଛନ୍ତି, ସେଟା ବି ଜାଣିବା ଦରକାର। ସେଥିପାଇଁ ଆଜିକାର ଭିଡ଼ିଓଟି ଥିଲା। So this was all that I have for today's video. Be a careerist and always be inside the culture of success. Thank you for watching.